ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ମୁଁ ନେଇ ଆସିଛି ଗୋଟେ ବ୍ରେକଫାଷ୍ଟର ରେସିପି, ନୀର ଦୋସା ଆଉ ତା ସହିତ ଚଟପଟା ଆଳୁ ତରକାରୀର ରେସିପି। ଏହି ଦୋସା ବନେଇବା ପାଇଁ ଆମକୁ ଇନୋର ଆବଶ୍ୟକ ନାହିଁ କି ଫର୍ମାଣ୍ଟେସନ୍ ପାଇଁ ରଖିବାର ନାହିଁ। ଏହି ଦୋସାଟି ବହୁତ ଜଲ୍ଦି ଆଉ ସଫ୍ଟ ବନିଥାଏ। ଚାଲନ୍ତୁ, ମୁଁ ଏହି ବ୍ରେକଫାଷ୍ଟ ରେସିପିଟି କିପରି ବନେଇଛି ଦେଖିନେବା। ଆମେ ପ୍ରଥମେ ଏହି ଦୋସାକୁ ବନେଇବା ପାଇଁ ଚାଉଳକୁ ବତୁରେଇ ନେବା। ମୁଁ ଏଠି ଅରୁଆ ଚାଉଳର ବ୍ୟବହାର କରିଛି। ପ୍ରଥମେ ଗୋଟେ ବାଉଲ୍ ଅରୁଆ ଚାଉଳ ମୁଁ ନେଇଗଲି ଆଉ ଏଥିରେ ପାଣି ଦେଇକି ଏହି ଅରୁଆ ଚାଉଳକୁ ପ୍ରଥମେ ଧୋଇ ନେବା। ତାପରେ ଆଉ ପାଣି ଦେଇକି ଏହି ଚାଉଳକୁ 4ରୁ 5 ଘଣ୍ଟା ପାଇଁ ବତୁରେଇ ନେବା। ଯଦି ଆପଣ ସକାଳେ ବନେଇବେ, ତାହେଲେ ରାତିରେ ଭିଜେଇ ନିଅନ୍ତୁ। 6ରୁ 7 ଘଣ୍ଟା ପରେ ଦେଖିବେ ଚାଉଳ ଫୁଲିଯିବ। ଏବେ ଏହି ଚାଉଳକୁ ପାଣିରେ ଭଲ ଭାବେ ଧୋଇ ନେବା। ଏବେ ମୁଁ ଏହି ଚାଉଳ ସହିତ କିଛି ନଡ଼ିଆକୁ କୋରିକି ନେଇଛି। କୋରା ନଡ଼ିଆ ଦେବା ଦ୍ୱାରା ପିଠାର ଟେଷ୍ଟ ଆଉ ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ନିଶ୍ଚିନ୍ତ କୋରା ନଡ଼ିଆର ବ୍ୟବହାର କରନ୍ତୁ। ଏବେ ଏହି ଚାଉଳ ସହିତ କୋରା ନଡ଼ିଆ ଦେଇଦେବା ଆଉ ଅଳ୍ପ ପାଣି ଦେଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏହାର ବ୍ୟାଟରଟିକୁ ଅଧିକା ଫାଇନ୍ କରିକି ଆପଣ ପେଷ୍ଟ କରନ୍ତୁ, ପିଠାଟି ବହୁତ ବଢ଼ିଆ ହେଇଥାଏ। ଏବେ ଆମର ଦେଖନ୍ତୁ ବ୍ୟାଟରଟି ବନିଯାଇଛି। ଏହାକୁ ଏବେ ଗୋଟେ ବଡ଼ ବାସନରେ କାଢ଼ି ନେବା। ଏଥିରେ ଏବେ ପାଣି ଦେଇଦେବା। ଏହି ଦୋସାର ବ୍ୟାଟରଟି ବହୁତ ପତଲା ବନିଥାଏ। ଦେଖନ୍ତୁ, ବ୍ୟାଟରଟି ବହୁତ ପତଲା ବନିଛି। ମୁଁ ଏଥିରେ ଆଉ ପାଣି ଦେବି। ଏବେ ଆମେ ଏଥିରେ ଆବଶ୍ୟକତା ଅନୁସାରେ ଲୁଣ ଦେଇଦେବା। ଏଠି ଏବେ ଦେଖନ୍ତୁ, ଆମ ବ୍ୟାଟରଟି ବନିଯାଇଛି। ଏଇଭଳି ପତଲା ବ୍ୟାଟର ହେବା ଦରକାର। ଏବେ ଚାଲନ୍ତୁ ତରକାରୀ ପାଇଁ ମସଲା ବନେଇ ନେବା। ମସଲା ବନେଇବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ପ୍ରଥମେ ପିଆଜ ଦେଇଦିଅନ୍ତୁ, ରସୁଣ ଦେଇଦିଅନ୍ତୁ, ଅଦା ବି ଦେଇଦିଅନ୍ତୁ। ଏଥିରେ ଏବେ କାଟିକି ରଖିଥିବା ଟମାଟରକୁ ଦେଇଦେବା। ମୁଁ ଏଠି 4ଟି ଟମାଟର ବ୍ୟବହାର କରିଛି। ଟମାଟର କ୍ୱାଣ୍ଟିଟି ଟିକେ ଅଧିକା ରଖନ୍ତୁ ତରକାରୀର ଟେଷ୍ଟ ଭଲ ଆସିବା ପାଇଁ। ଏବେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର ମସଲା ପେଷ୍ଟଟି ବନିଯାଇଛି। ଗୋଟେ କଢ଼େଇରେ ପ୍ରଥମେ ତେଲ ନେଇ ନେବା। ସେଥିରେ ଏବେ ଜିରା ଦେଇଦେବା। କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ଦେଇଦେବା। ଏବେ ଏଥିରେ ମସଲା ଯେଉଁ ବାଟିକି ରଖିଛି, ତାକୁ ବି ଦେଇଦେବା। ଦେଲା ପରେ ଏହାକୁ ଟିକେ ପାଣି ଦେଇକି ଗୋଳେଇ ନେବା। ଏହି ତରକାରୀଟିକୁ ଅଧିକା ସିମ୍ପଲ୍ କରିବା ପାଇଁ ମୁଁ ଅଧିକା ମସଲା ପାଉଡ଼ର ବ୍ୟବହାର କରିନାହିଁ। ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ଆବଶ୍ୟକତା ଅନୁସାରେ ଲୁଣ ଦେଇଦେବା। ଏହି ମସଲାଟିକୁ 5ରୁ 6 ମିନିଟ୍ ପାଇଁ କଷି ନେବା। ଏଠି ଏବେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିନେଇଛି। ଏବେ ଏଥିରେ ଆଳୁ ଦେଇଦେବା। ମୁଁ ଏଠି ସିଝା ଆଳୁକୁ ଚୋପା ଛଡ଼େଇ ନେଇଛି ଆଉ ହାତରେ ଏଇଭଳି ଭାବେ ଭାଙ୍ଗିକି ନେଇଗଲି। ତାପରେ ଏହି ମସଲାକୁ ଆଳୁ ସହିତ ଭଲ ଭାବେ କଷି ନେବା 2 ମିନିଟ୍ ପାଇଁ। ଏହିଭଳି ଉପାୟରେ ଝଟପଟ ବନିଯାଇଥାଏ ତରକାରୀଟି, ନିଶ୍ଚିନ୍ତ ବନାନ୍ତୁ। ଏବେ ଆଳୁ ସହିତ ମସଲାକୁ କଷି ନେଲେ ଏଥିରେ ଏବେ ପାଣି ଦେଇଦେବା। ପାଣି ଆପଣ କମ୍ ବେଶୀ କରିପାରିବେ। ତାପରେ ଏହାକୁ ଟିକେ ଏମିତି ଗୋଳେଇ ଦେବା ଆଉ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ବି ଦେଖନ୍ତୁ, ତରକାରୀଟି ଫୁଟି ଆସିଛି ଆଉ ଆମର ତରକାରୀ ବି ରେଡ଼ି ହେଇଯାଇଛି। ସବା ଶେଷକୁ ଏଥିରେ ଦେଇଦେବା କାଟିକି ରଖିଥିବା ଧନିଆ ପତ୍ର ଆଉ କିଛି କସ୍ତୁରୀ ମେଥି ନେଇଛି, ତାକୁ ଦେଇଦେଲି। କସ୍ତୁରୀ ମେଥି ତରକାରୀ ନିଶ୍ଚିତ ଦିଅନ୍ତୁ, ଟେଷ୍ଟ ଭଲ ଆସିଥାଏ। ଏବେ ସବା ଶେଷକୁ ଦେଇଦେବା ହାଫ୍ ସ୍ପୁନ୍ ଗରମ ମସଲା ଗୁଣ୍ଡ। ଏହାକୁ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଚାଲନ୍ତୁ ଦୋସା ବନେଇ ନେବା। ଏହି ଦୋସାଟି ବନେଇବା ପାଇଁ ମୁଁ ଏଠି ନନଷ୍ଟିକ୍ ତାୱାରେ ବ୍ୟବହାର କରିଛି। ଆପଣ ଆପଣଙ୍କର ଦୋସା ତାୱା ବ୍ୟବହାର କରିପାରିବେ, କିନ୍ତୁ ଏହି ଦୋସାଟି ନନଷ୍ଟିକ୍ ତାୱାରେ ବହୁତ ବଢ଼ିଆ ବନିଥାଏ। ମୁଁ ଏଠି ପ୍ରଥମେ ତାୱାକୁ ଗରମ କରିନେଲି, ତାପରେ ବ୍ୟାଟରକୁ ଦେଇଦେଲି ଆଉ ତାୱାକୁ ଏଇଭଳି ଭାବେ ବୁଲେଇ ନେବେ। ଅଟୋମେଟିକ୍ ଦେଖିବେ ବ୍ୟାଟରଟି ଚାରିଆଡ଼େ ଖେଳି ହେଇଯିବ। ତାପରେ ଏହାକୁ ଏମିତି ଘୋଡ଼େଇ ନିଅନ୍ତୁ। ଗୋଟେ ମିନିଟ୍ ପରେ ଘୋଡ଼ଣୀକୁ କାଢ଼ି ଦିଅନ୍ତୁ ଆଉ ତା ଉପରେ ଏଇଭଳି ତେଲ ବୁଲେଇ ନିଅନ୍ତୁ। ତେଲ ଦେବାଟା ଅପସନାଲ୍ ଅଛି। ଦେଖନ୍ତୁ, ଆମର ବହୁତ ବଢ଼ିଆ ଭାବେ ପିଠା ବନିଯାଇଛି। ଏବେ ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ବହୁତ ସଫ୍ଟ ଆଉ ପତଲା ପିଠା ବନିଛି। ଏଠି ଏବେ ମୁଁ ଆଉ କିଛି ଦୋସା ବନେଇ ନେଇଯାଇଛି, ତାକୁ ବି ପ୍ଲେଟ୍କୁ ନେଇଗଲି। ଆଉ ତା ସହିତ ଦେଖନ୍ତୁ, ତରକାରୀ ଆମର ବହୁତ ବଢ଼ିଆ ବନିକି ରେଡ଼ି ହେଇଛି। ନିଶ୍ଚିନ୍ତ ଥରେ ଆପଣ ଏଇ ତରକାରୀ ବନାନ୍ତୁ, ବହୁତ ଜଲ୍ଦି ବନିଯାଇଥାଏ। ତା ସହିତ ମୁଁ ନେଇଛି ଟମାଟୋ ଚଟଣି। ଏହି ଟମାଟୋ ଚଟଣିର ରେସିପିଟି ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ହେଇସାରିଛି, ନିଶ୍ଚିନ୍ତ ଯାଇକି ଦେଖି ନିଅନ୍ତୁ। ଏଠି ଏବେ ଦେଖନ୍ତୁ, ଦୋସାଟି ଆମର ବହୁତ ସଫ୍ଟ ବନିଛି ଆଉ ଦେଖନ୍ତୁ, ଜାଲିଦାର ବି ବନିଛି, ପତଲା ବି ବନିଛି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ନଡ଼ିଆ ଦେବା ଦ୍ୱାରା ଆର ଟେଷ୍ଟ ଆହୁରି ବଢ଼ିଆ ଆସିଥାଏ। ଏହି ରେସିପିଟି ଆପଣ ନିଶ୍ଚିନ୍ତ ଥରେ ବନାନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ହଁ, ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।